ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଚର୍ଚ୍ଚିତ ଗ୍ରାମ କୋଟିଆ ଉପରେ ଆଧାରିତ କ୍ଷୁଦ୍ର ଓଡ଼ିଆ ଚଳଚ୍ଚିତ୍ର କୋଟିଆ ଗୁରୁର ପୋଷ୍ଟର ଉନ୍ମୋଚନ ହୋଇଯାଇଛି। ଶେଖ ବଜାର ସ୍ଥିତ ଲାଲମଠ ପରିସରରେ ବୁଧବାର ଅପରାହ୍ନରେ ଏହାକୁ Silver City International Film Festival ନିର୍ଦ୍ଦେଶକ ନାଟ୍ୟକାର ନବକିଶୋର ଦାସ ଉନ୍ମୋଚନ କରିଥିଲେ। ଏନ୍ଏସ୍ ଫିଲ୍ମସ୍ ବ୍ୟାନରରେ ନିର୍ମଳ କୁମାର ସାମନ୍ତରାୟଙ୍କ ପ୍ରଯୋଜିତ ଓ ତୋଫାନ ମହାନ୍ତି ନିର୍ଦ୍ଦେଶିତ ଏହି କୋଟିଆ ଗୁରୁ ସିନେମାର ଏକ 8 ବର୍ଷର ପ୍ରାଇମେରୀ ସ୍କୁଲ ଛାତ୍ର ଆପଣା ଶିକ୍ଷାଗତ ସମସ୍ୟା ସହ ଅବହେଳିତ କୋଟିଆ ଗ୍ରାମର ବିକାଶ ନିମନ୍ତେ ସ୍ୱହସ୍ତ ଲିଖିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବାକୁ ଆସି ନିଖୋଜ ହୋଇଯାଇଥିବା କାହାଣୀ ପ୍ରଦର୍ଶିତ ହୋଇଛି। କାହାଣୀର ନାୟକ 8 ବର୍ଷର ବାଳକ କୋଟିଆ ଗୁରୁ କୋଟିଆ ଗ୍ରାମରୁ 700 କିଲୋମିଟର ରାସ୍ତା ସାଇକେଲ ଚଳାଇ ରାଜଧାନୀ ଭୁବନେଶ୍ୱରକୁ ଆସୁଥିବା ଦୃଶ୍ୟାବଳୀକୁ ନେଇ 26 ମିନିଟ୍ ଅବଧିରେ ଏ ସିନେମାଟି ସମୃଦ୍ଧ। ଗୁରୁପ୍ରୀତ ସାମନ୍ତରାୟ ଏହି ସିନେମାର ନାୟକ କୋଟିଆ ଗୁରୁ ଚଳଚ୍ଚିତ୍ରରେ ଅଭିନୟ କରିଥିଲା ବେଳେ ଚୌଧୁରୀ ବିକାଶ ଦାସ, ଭାସ୍ୱତୀ ବସୁ, ସୁରଜ ମହାପାତ୍ର, ପ୍ରିୟଙ୍କା ଲେଙ୍କା, ମଳୟ ରାଉତ ଓ ସ୍ୱର୍ଣ୍ଣଲତା ହାତୀ ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ଆନ୍ତର୍ଜାତିକ ଶିଶୁ ମହୋତ୍ସବକୁ ଦୃଷ୍ଟିରେ ରଖି କୋଟିଆ ଗୁରୁ ନିର୍ମାଣ ହୋଇଛି। ସର୍ବମୋଟ 13ଟି ରାଷ୍ଟ୍ରର ଫିଲ୍ମ ମହୋତ୍ସବରେ ଏହା ଭାଗ ନେବ ବୋଲି କାର୍ଯ୍ୟନିର୍ବାହୀ ପ୍ରଯୋଜକ ନିହାର ରଞ୍ଜନ ସାମନ୍ତରାୟ ଗଣମାଧ୍ୟମକୁ ଜଣାଇଛନ୍ତି।
କୋଟିଆ ଗୁରୁ ଆକ୍ଚୁଆଲି ଯେଉଁ କୋଟିଆ ଗାଁ ଅଛି ଆମର ଓଡ଼ିଶା କୋରାପୁଟ ଜିଲ୍ଲାର, ତାର କିଛି ବିଭିନ୍ନ ପ୍ରକାର ସମସ୍ୟାକୁ ଗୋଟେ ପିଲାଟି ଜଜମେଣ୍ଟ କରୁଛି ଏବଂ ସିଏ କୋଟିଆରୁ ପ୍ରାୟ 600-700 କିଲୋମିଟର ସାଇକେଲ ଯୋଗେ ରାଜଧାନୀ ଆସୁଛି। ରାଜଧାନୀ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରୁଛି। ଏ ଆର୍ଟ ଫିଲ୍ମ ଆକ୍ଚୁଆଲି 26 ମିନିଟ୍ 30 ସେକେଣ୍ଡର କୋଟିଆ ଗୁରୁ ଫିଲ୍ମର ଡ୍ୟୁରେସନ୍ ରହିଛି। ପ୍ରଥମେ ଏଇଟା ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ଯେତିକି ରହିଛି ଆମର ଅଲ୍ ଓଭରସିଜ୍ ୱାର୍ଲଡ଼ ବେସିସ୍ରେ, ସେଠି ଫେଷ୍ଟିଭାଲ୍ ମାନଙ୍କୁ ଏ ଫିଲ୍ମଟି ପଠାଯିବ। ଫିଲ୍ମଟି ସେଠୁ ମୁଭମେଣ୍ଟ କରି ଆସି ସାରିଲା ପରେ ଆମେ OTT platform ଏବଂ ଡିଜିଟାଲ୍ ପ୍ଲାଟଫର୍ମରେ ଛାଡ଼ିବାକୁ ଯିବୁ। ଆଉ ଗୋଟେ ଦିନ ଆମେ ନଭେମ୍ବର 22ରୁ ଆମର ଯାଉଛି ସବୁ ଫେଷ୍ଟିଭାଲ୍ ପାଇଁ। ପ୍ରାୟ ସେଠୁ ବୁଲିକି ଆସିଲା ପରେ ଆମେ ଚିନ୍ତା କରିଛୁ ଗୋଟେ ଶୋ କରିବୁ, ଯେଉଁଥିରେ କି ଆମେ ପ୍ରଶାସନ ବଡ଼ ବଡ଼ ଅଧିକାରୀମାନଙ୍କୁ ଡାକିବୁ ଏବଂ ସେ ଶୋକୁ ଦେଖେଇବୁ।
କୋଟିଆ ଗୁରୁ ବିଷୟରେ ତ ମୋର ସମ୍ପୂର୍ଣ୍ଣ ଧାରଣା ନଥିଲେ ବି ମୁଁ ଯେତିକି ଜାଣିଛି, ସେ ଗୋଟେ ଆପଣଙ୍କର ଅବହେଳିତ ଗାଁ କୋଟିଆ, ତାରି ଉପରେ ଏ ଫିଲ୍ମଟା ତିଆରି କରାହେଇଛି। ସେଟା ଆପଣଙ୍କର ଆନ୍ଧ୍ର ଓଡ଼ିଶା ବର୍ଡ଼ରର, ଆଉ ତାର ବହୁତ ପ୍ରକାର ତ ଅସୁବିଧା ଅଛି, ସେଟା ଏଠି ସାମ୍ନାରେ କହିବା ବି ତ ସମ୍ଭବ ନୁହଁ। ଗୋଟିଏ ଛୋଟିଆ ପିଲା ତାର ନିଜର ପାଠପଢ଼ା ସମ୍ବନ୍ଧରେ ବା ଗାଁର ବିଭିନ୍ନ ପ୍ରକାରର ଯେଉଁ ତାର ଅସୁବିଧା ରହୁଛି, ସେ ସବୁଗୁଡ଼ାକ ଉପସ୍ଥାପନା କରିବା ପାଇଁ ସେ ନିଜେ ଚେଷ୍ଟା କରିଛି। ଆଉ ଦୀର୍ଘ 700 କିଲୋମିଟର ବାଟ ସେ ସାଇକେଲରେ ଆସିଛି ଭୁବନେଶ୍ୱରକୁ, ମୁଖ୍ୟମନ୍ତ୍ରୀଙ୍କ ପାଖେ ସେ ପହଞ୍ଚିବାକୁ ଚାହୁଁଛି। ଆଉ ସେ ଭୁବନେଶ୍ୱର ପହଞ୍ଚିବା ପରେ ତାର ବିଶେଷ କିଛି ଖବର ମିଳିନାହିଁ। ମୁଁ ଯାହା ସେ ଫିଲ୍ମର ଲାଷ୍ଟକୁ ଯାହା ମାର୍କ କରୁଥିଲି, ହୁଏତ ଆର ଦ୍ୱିତୀୟ ଭାଗ ଆର ହେଇପାରେ।
କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।